Hello friends, Jay Jagannath, Radhe Radhe. Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏଇଟା ତ ମୋର ଦେଖୁଥିବେ ମୋ ଭିଡ଼ିଓ। ଏବେ ତ ସମସ୍ତଙ୍କ ଘରେ ନବରାତ୍ରି ଚାଲିଛି। ଆମର ବି ଏଠି ଦୁବାଇରେ ବି ମୁଁ ଘରେ ଠାକୁରଙ୍କ ମାଆଙ୍କର ଫଟୋ ପୂଜା କରୁଛି, ନବରାତ୍ରି କରୁଛି। ସେଥିପାଇଁ 10 ଦିନ ଯାକ ତ ବିନା ପିଆଜ ରସୁଣର ରେସିପି ହେବ। ସେଥିପାଇଁ ମୁଁ ଗୋଟେ ଗୋଟେ ରେସିପି ଯାହା କରୁଛି ବିନା ପିଆଜ ରସୁଣରେ ଆପଣଙ୍କ ପାଖରେ ସେୟାର କରୁଛି। କିଛି ଦିନ ହେଲାଣି ତ ଜାଣିଥିବେ, ମାନେ ଟେନସନ୍, ମାନେ ଏକରେ ମାନେ ୱାର୍ଲଡ଼ ୱାଇଡ଼ରେ ଟେନସନ୍ ଚାଲିଛି, ଯେମିତି ଯୁଦ୍ଧ ହେଉଛି ଇସ୍ରାଏଲ ଆଉ ଇରାନରେ। ସେଥି ଭିଡ଼ିଓ ଗୁଡ଼ା ଦେଖିକି, ନ୍ୟୁଜ୍ ଦେଖିକି, ଯାହା ହେଉଥିବ ତା ସହିତ ନ୍ୟୁଜ୍ ଦେଖିକି ବି ମାନେ ରାତିରେ ନିଦ ହେଉନି। ଯେହେତୁ ଆମେ ଆମ କଣ୍ଟ୍ରି ଠାରୁ ବାହାରେ ରହୁଛେ, ସେଥିପାଇଁ ଟିକେ ଟେନସନ୍ ଲାଗୁଛି। ତଥାପି ତ ଦୁବାଇରେ ସେମିତି କିଛି ନାହିଁ। ଆକ୍ଚୁଆଲି ୟୁଏଇରେ ବହୁତ ସେଫ୍, ଆଉ ସେମିତିର କିଛି ମାନେ ଆମକୁ ଲାଗୁନି ହେଲା ଭଳିଆ। ମାନେ ସେଥିପାଇଁ କି ମାନେ ନିଶ୍ଚିନ୍ତରେ ଆମେ ଟିକେ ଅଛୁ। କିନ୍ତୁ ଯାହା ହେଲେ ବି ମାନେ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲେ ମୁଣ୍ଡ ପୁରା ଖରାପ ହେଇଯାଉଛି। ଆଉ ଆପଣମାନେ ବି ଦେଖୁଥିବେ ନ୍ୟୁଜ୍ରେ କେମିତି କ'ଣ ସବୁ ହେଉଛି ଇସ୍ରାଏଲ୍ ଆଉ ଇରାନର ୱାର୍ରେ, ଆଉ କ'ଣ କରାଯିବ। ଦେଖନ୍ତୁ, ଏଇ ଦିନ ମୁଁ ଛୋଲେ ତରକାରୀ କରିଥିଲି ଆଉ ପୁରୀ ବନେଇଥିଲି। ପୁରୀ ମାନେ ଲୁଚି ଟାଇପ୍ର ମିକ୍ସ କରିକି ଅଟା ଆଉ କିଛି ମଇଦା ଦେଇକି ମୁଁ 2 ବାଉଲ ଏଇଠି ଦେଖନ୍ତୁ ମାନେ ନେଇଛି ଅଟା, ଆଉ ଗୋଟେ ସେଇ ବାଉଲ ମାପିକି ମୁଁ ମଇଦା ନେଇଥିଲି। କାରଣ ଟିକେ ଅଟା କଲେ ବି ଟିକେ ଟାଣ ରହିବ, ଆଉ ମଇଦାଟା ପୁରା କଲେ ବି ଦେହ ପାଇଁ ଏତେ ଭଲ ନୁହେଁ। ମୁଁ ସେଥିପାଇଁ ମଇଦା ମିକ୍ସ କରିକି ନେଇଥିଲି। ଆଉ ଛୋଲେଟାକୁ ଆପଣ ମାନେ ରାତିରୁ ବତୁରେଇ ଦେବେ। ଯଦି ରାତିରେ ତିଆରି କରିବେ, ସକାଳୁ ବତୁରେଇ ଦେବେ। ବତୁରେଇ ଭଲକି ଫୁଲି ଯାଇଥିବ, ତାକୁ ହଳଦୀ ଲୁଣ ଦେଇକି ଆପଣ ସେଇ ମାତ୍ରାରେ, ଯେଉଁ ମାତ୍ରାରେ ଆପଣ ନେଇଥିବେ ଛୋଲେ, ସେଇ ମାତ୍ରାରେ ତା ଡବଲ୍ ପାଣି ଦେଇକି ହଳଦୀ ଲୁଣ ଦେଇକି ସିଝେଇବାକୁ ମୁଁ ବସେଇଦେଲି। ତା ଭିତରେ ମୁଁ ସେ ସିଟି ଆସିବା ଭିତରେ, ଛୋଲେ ମାନେ ସିଝିବା ଭିତରେ ମୁଁ କ'ଣ କଲି ନା ପୁରୀ ପାଇଁକି ପ୍ରିପାରେସନ୍ଟା କରିଦେଲି। ଏଇଠି ଦେଖନ୍ତୁ, ମୁଁ ନେଇଛି ଅଟା ଆଉ ମଇଦା। ସେଥିରେ ଆପଣ ଟିକେ କଳା ଜିରା ପକାଇଦେବେ। ମୁଁ ଟିକେ କଳା ଜିରା ପକାଇଛି, ବହୁତ ଟେଷ୍ଟି ଲାଗିବ କଳା ଜିରା ପକାଇଲେ। ଆଉ ଟିକେ କସ୍ତୁରୀ ମେଥି ବି ମୁଁ ଦେଇଥିଲି। ଟିକେ ଲୁଣ ଆପଣ ପକାଇଦେବେ ସ୍ୱାଦ ପାଇଁକି, ଟିକେ ଲୁଣ ଭଲ ଲାଗିବ, ନହେଲେ ଅଲଣିଆ ଲାଗିବ ପୁରୀଟା। ସେଥିପାଇଁ ଟିକେ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି। ଆଉ ଅଳ୍ପ, ଜଣେ ଜଣେ ବହୁତ ମାତ୍ରାରେ ତେଲ ଦିଅନ୍ତି, ମୁଁ ଅଳ୍ପ ତେଲ ଦେଇଥିଲି, ବେଶୀ ନୁହେଁ। ଦେଖନ୍ତୁ, ଜଷ୍ଟ ଟିକେ 1 ଟେବୁଲ୍ ସ୍ପୁନ୍ ଆପଣ ତେଲ ଦେଇକି ତାକୁ ଭଲକି ଚକଟି ଦେବେ। ଏମିତି ଚକଟିକି କିଛି ସମୟ ଆପଣ ରଖିଦେବେ, ଦେଖିବେ ପୁରୀ ପୁରା ବଢ଼ିଆ ଫୁଲିବ। ଆଉ ଗୋଟେ ଆପଣଙ୍କୁ ଆଜି ତରକାରୀର ମୁଁ ଗୋଟେ ଟ୍ରିକ୍ ଦେବି, କେମିତି ଛୋଲେ ତରକାରୀ ତ ପାଣିଆ, ବହୁ ଅଧିକାଂଶ ଲୋକଙ୍କର ପାଣି ହେଇଯାଏ, ପାଣିଆ ପାଣିଆ ରହେ, କେମିତି ବହଳିଆ ହେବ, ସେଇଟା କାଠୁଆ ହେବ, ସେଇଟା ବିନା ପିଆଜ ରସୁଣରେ, ପୁଣି ବିନା ପିଆଜ ରସୁଣ ଆପଣଙ୍କୁ କେମିତି ତା ଗ୍ରେଭିଟା ବହଳିଆ ରହିବ, ସେଇଟା ବି ଆପଣଙ୍କୁ ଜଣେଇବି, ଦେଖେଇବି। ଦେଖନ୍ତୁ, ଏଥିରେ ଟିକେ କସ୍ତୁରୀ ମେଥି ମୁଁ ପକାଇଦେଲି। ଏମିତି କସ୍ତୁରୀ ମେଥି ପକାଇକି ତାକୁ ଭଲ ଭାବରେ ଗୋଳେଇକି ଅଳ୍ପ ଅଳ୍ପ ପାଣି ଦେଇକି, ବେଶୀ ମାତ୍ରାରେ ପାଣି ନୁହେଁ, ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଚକଟିବେ। ବେଶୀ ଟାଣ ରଖିବେନି କି ବେଶୀ ନରମ ରଖିବେନି, ମିଡ଼ିୟମ୍ ଇଏର ଆପଣ ଚକଟିବେ। ଏହିପରି ଭାବରେ ମୁଁ ଚକଟିକି ମାନେ ସିଟି ଆସିବା ଭିତରେ ଏଇଟା ରେଡ଼ି କରିକି ରଖିଦେଇଥିଲି, ଯେମିତି ତରକାରୀ ଆଉ ପୁରୀ ଏକା ସାଙ୍ଗରେ ଆପଣ କରିପାରିବେ ଆଉ ଟାଇମ୍ ବି ମାନେ କମ୍ ଭିତରେ ଆପଣ ହେଇଯିବ କାମ। ସେଥିପାଇଁ ମୁଁ ଏକା ସାଙ୍ଗରେ କରୁଛି। ହଁ, ମୁଁ କ'ଣ କହୁଥିଲି ନା ସେଇ ନ୍ୟୁଜ୍ ବିଷୟରେ କହୁଥିଲି। ଆଉ ଆପଣଙ୍କର ମତାମତ କ'ଣ? ଆକ୍ଚୁଆଲି ଯୁଦ୍ଧରୁ ଯେଉଁ ଯୁଦ୍ଧ ହୁଏ କି ୱାର୍ ହୁଏ, ଘରେ ହେଉ କି ୱାର୍ଲଡ଼ରେ ହେଉ କି ଯେଉଁଠି ହୁଏ, ତା'ର କ'ଣ ମାନେ ଲାଷ୍ଟର ଅନ୍ତଟା କ'ଣ ହୁଏ ମୁଁ ବି ଜାଣିପାରେନି। ମାନେ କୌଣସି ପ୍ରକାର ଲାଭ ତ ହୁଏନି, ମାନେ କିଛି କାହାର ପ୍ରଫିଟ୍ ହେବାର ନାହିଁ, ସବୁ ଲସ୍। ଏଇ ଯେଉଁ ୱାର୍ ହେଉଛି ଦେଖନ୍ତୁ, ମାର୍କେଟ ତ ପୁରା ଡାଉନ୍, ମାନେ ସମସ୍ତଙ୍କର। ଆହୁରି ଯଦି ମାନେ ଥାର୍ଡ଼ ୱାର୍ଲଡ଼ ୱାର୍ ହେବ, ସେମିତି ତ ସମ୍ଭାବନା ନାହିଁ, କିନ୍ତୁ ହେଲେ ମାନେ କେତେ ମାନେ ସବୁ କଣ୍ଟ୍ରି ଉପରେ କେତେ ଆଫେକ୍ଟ ହେବ, ମାନେ ସବୁ ଜିନିଷର ଦରଦାମ ବଢ଼ିଯିବ, ଲୋକମାନେ କେତେ ହଇରାଣ ହେବେ, ତାପରେ କଣ୍ଟ୍ରିକୁ ଗୋଟେ କଣ୍ଟ୍ରିରୁ ଆଉ ଗୋଟେ କଣ୍ଟ୍ରିକୁ ଟ୍ରାଭେଲ୍ କରିବାକୁ କେତେ ଅସୁବିଧା, ସବୁ ପ୍ରକାର ଅସୁବିଧା ହେବ। କିନ୍ତୁ ୟୁଏଇରେ ଗୋଟେ ଜିନିଷ ମାନେ ଭଲ, ଦୁବାଇରେ ମୁଁ ଦେଖିଲି ତାଙ୍କର ଗଭର୍ଣ୍ଣମେଣ୍ଟ ବହୁତ ଷ୍ଟ୍ରିକ୍ଟ। ଆପଣଙ୍କର ଏଠି ଚୋରି ଚପଟା ମାନେ କିଛି ଜିନିଷ ନାହିଁ। ଚୋରି ବୋଲି ଜିନିଷ ମାନେ ମୁଁ ଯେତେ ଦିନ ରହିଲିଣି, ଆପଣ କବାଟ ଖୋଲିକି ବି ଗଲେ କେହି ଆପଣ ଏଣ୍ଟ୍ରି କରିବାର ନାହିଁ। ଆପଣ ବି ଯଦି ଡୋର୍ ଖୋଲି ମାନେ ଓପନ୍ କରିକି କି ଲକ୍ ନ କରିକି ବି ଯଦି ଆପଣଙ୍କ ଘରକୁ କଣ୍ଟ୍ରିକି ଗଲେ, କେହି ପଶିବାରେ ନାହାନ୍ତି, କେହି କିଛି। ଏମିତିକି ମାନେ ଗୋଟେ ଜିନିଷ ବି ଯଦି ଆପଣ କେଉଁଠି ରଖିଦେଇଥିବେ ରୋଡ଼ ଉପରେ, କେହି ତାକୁ ଉଠେଇବାରେ ବି ନାହିଁ। ମାନେ ମୁଁ ଗୋଟେ ଏକ୍ସପିରିଏନ୍ସ କହୁଛି। ମୁଁ ଯେତେବେଳେ ଝିଅର ଗୋଟେ ଝିଅ ଏଇଠି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, ସେଠି ସେ ଯାଏ ଡ୍ରଇଂ କ୍ଲାସ୍କୁ, ସେଠି ଗୋଟେ ୱାଟର୍ ବଟଲ୍ ସିଏ ମାନେ ଛାଡ଼ି ଦେଇକି ଆସିଥିଲା। ଆମେ ବହୁତ ଖୋଜିଲୁ, ବହୁତ ଖୋଜିଲୁ, ଏହିପରି ଭାବରେ ମାନେ ଖୋଜି ଖୋଜିକି ମିଳିଲାନି। ଲାଷ୍ଟକୁ ଆମର ଇଣ୍ଡିଆ ଯିବାର ଥିଲା, ଇଣ୍ଡିଆ ଆମେ ପଳେଇଲୁ। ମାନେ ଆପଣ ବିଶ୍ୱାସ କରିବେନି, ତାଙ୍କ ମାନେ ମ୍ୟାଡ଼ାମ୍, ସେଇ ଯେଉଁ ଇନଷ୍ଟିଚ୍ୟୁଟ୍ର ମ୍ୟାଡ଼ାମ୍, ସିଏ ତ ଆମ ଘର ଦେଖିନଥିଲେ। ଖାଲି ଆମର ମାନେ କେଉଁ ଫ୍ଲାଟ୍ ନମ୍ବର, ଘର ମାନେ ଆମର ବିଲ୍ଡିଂଟା ଜାଣିଥିଲେ, କିନ୍ତୁ ଫ୍ଲାଟ୍ ନମ୍ବର କେଉଁଟା ଜାଣିନଥିଲେ। ସିଏ ଭାବିଥିଲେ ଯେ ଆମ ବିଲ୍ଡିଂ ସାମ୍ନାରେ ଗୋଟେ ସାଇଡ଼୍ରେ ରଖିଦେଇଥିଲେ। କହିଲେ ସେମାନେ ଭାବିଛନ୍ତି ସିଏ ଆସିଲେ ମାନେ ଆମେ ଗଲେ ସେ ବଟଲ୍ ପାଇକି ଆମେ ନେଇଯିବୁ ଆଉ। କିନ୍ତୁ ଆପଣ ବିଶ୍ୱାସ କରିବେନି, ଆମେ 2 ମନ୍ଥସ୍ ଯାକେ ସେ ବଟଲ୍ ସେଇଠି ଥୁଆ ହେଇଥିଲା, କେହି ନେବାର ନାହିଁ। ଆଉ ଗୋଟେ ଜାଣିଛନ୍ତି, ଏଠି କେବେ ମାନେ କ୍ରାଇମ୍ ହେବାର ହିଁ ନାହିଁ, ପିଲା ଚୋରି ନାହିଁ କି ମାନେ ରେପ୍ ନାହିଁ, କିଛି ନାହିଁ। ୟାଙ୍କର ଏତେ ଷ୍ଟ୍ରିକ୍ଟ ଆପଣ ମାନେ ଗଭର୍ଣ୍ଣମେଣ୍ଟ, ଆପଣ ଭାବିପାରିବେନି। ମାନେ ଥରେ ବି ଯଦି ଫସିଲେ ଆପଣ କ୍ରାଇମ୍ରେ ବାହାରିବା ବହୁତ ମୁସ୍କିଲ ହେଇଯିବ ଆପଣଙ୍କ ପାଇଁ। ଯଦି ମାନେ ଗୋଟେ ପିଲା ମିଳିଲାନି, ଯଦି ଆପଣ ଏଫଆଇଆର୍ ଦେବେ, ୱିଦିନ୍ 15 ମିନିଟ୍ସ ଭିତରେ ସେମାନେ ପୁରା କଣ୍ଟ୍ରି ଖୋଜିକି ମାନେ ପିଲା କାଢ଼ିଦେବେ। ତାଙ୍କର ମାନେ ସିକ୍ୟୁରିଟି ପୁରା ଟାଇଟ୍। ଆପଣ ମାନେ କଣ୍ଟ୍ରି ଭିତରକୁ ପଶିଲେ ବାହାରିବା ବି ମାନେ ସେମାନେ ବହୁତ ଭେରିଫିକେସନ୍ କରିକି ଆପଣଙ୍କୁ ବାହାରକୁ ଛାଡ଼ିବେ, ଆଉ ଭିତରକୁ ଏଣ୍ଟ୍ରି କଲା ବେଳକୁ ବି ବହୁତ ଭେରିଫିକେସନ୍ କରିକି ଭିତରକୁ ନିଅନ୍ତି। ସେଥିପାଇଁକି ଦୁବାଇରେ ସେଇଟା ଭଲ। ଆପଣ ଜାଣିଥିବେ, ଗୋଲ୍ଡ ମାର୍କେଟରେ ଦେଖୁଥିବେ ଏତେ ଏତେ ମାନେ ଗୋଲ୍ଡ ଚୋରି ହେବାର ଟୋଟାଲି ନାହିଁ। ଆପଣ ମାନେ ଇଣ୍ଡିଆରେ କି ଓଡ଼ିଶାରେ ବି ମୁଁ ଦେଖିଛି କେତେ ଗୋଲ୍ଡ ଚୋରି ହେଉଛି। ଆପଣ ଗୋଲ୍ଡ ପିନ୍ଧିବାକୁ ଲୋକ ଡରୁଛନ୍ତି, କିନ୍ତୁ ଏଠି ପୁରା ବହୁତ ମୋଟା ମୋଟା ଚେନ୍ଠୁ ମୋଟା ମୋଟା ଛୋଟ ଛୁଆ ବି ୟୁଜ୍ କରୁଛନ୍ତି, ଟୋଟାଲ୍ ଚୋରି ହେବାର ହିଁ ନାହିଁ। ମାନେ ସେଥିପାଇଁକି ପୁରା ସେଫ୍। ଛୋଟ ଛୁଆ ବି ମୁଁ ଦେଖିଛନ୍ତି ରାତି 12ଟା କ'ଣ ଗୋଟେ କ'ଣ ଆରାମରେ ତଳେ ଖେଳୁଥିବେ। ମାନେ ପିଲା ଚୋରି ନାହିଁ କି କେଉଁ ପିଲାଙ୍କୁ ହାର୍ମ କରିବା। ବହୁତ ହେଲ୍ପଫୁଲ୍। ସବୁ କଣ୍ଟ୍ରିର ଲୋକ ରହୁଛନ୍ତି, କିନ୍ତୁ ବହୁତ ହେଲ୍ପଫୁଲ୍ ଏଠି। ଏଇଠି ଦେଖନ୍ତୁ, ମୁଁ ସେ ଯେଉଁ ଅଟା ଚକଟିକି ରଖିଥିଲି, ଛୋଟ ଛୋଟ ପୁରୀ କରିଦେଉଛି। ସେ ଯେଉଁ ଆପଣ ପୁରୀଟା ମୁଁ ଦେଖନ୍ତୁ ଅଟାରେ ବେଲୁନି, ଅଟାରେ ବେଲିଲେ ବି ଚଳିବ, କିନ୍ତୁ ତେଲଟାରେ ପୁରା ଅଟା ମାନେ ଗୁଣ୍ଡ ପୁରା ଭାସିକି ରହିବ, ଆଉ ତେଲଟା ବଞ୍ଚିଲେ ଆପଣ ୟୁଜ୍ କରିବାକୁ ଭଲ ଲାଗିବନି, ତେଲ ପୋଡ଼ିଯିବ। ସେଥିପାଇଁ ମୁଁ ଯେଉଁ ତେଲଟା ଗରମ କରିବାକୁ ବସେଇଛି ଛାଣିବାକୁ, ସେଇଆକୁ ଟିକେ ଟିକେ ବୁଡ଼େଇ, ଜଷ୍ଟ ସ୍ଲାଇଟ୍ ବୁଡ଼େଇକି ଏମିତି ମାନେ ପୁରୀ ଗୁଡ଼ା ବେଲି ଦେଉଛି। ବେଲିକି ଆପଣ ଏକା ସାଙ୍ଗରେ ରଖିଦେବେ, ତାପରେ ଗୋଟେ ଗୋଟେ କରିକି ଛାଣିବେ। ଦେଖିବେ ପୁରା କେମିତି ବି ଛାଣିବେ ମୁଁ ଆପଣଙ୍କୁ କହିଦେବି। ଦେଖିବେ ସବୁ ପୁରୀ ଆପଣଙ୍କର ଫୁଲିବ, ଗୋଟେ ବି ହେବନି, ଆପଣଙ୍କ ସବୁ ପୁରୀ ଆରାମରେ ଫୁଲିବ। ଏମିତି ସବୁ କଥା, ଆଉ କ'ଣ କହିବି ଆପଣଙ୍କୁ। ମାନେ ଦୁବାଇରେ ବହୁତ ସିକ୍ୟୁରିଟି ଭଲ, କିନ୍ତୁ ଆମେ ତ ପୁରା ଏକା ହେଇଯାଉଛୁ, ଯେହେତୁ କଣ୍ଟ୍ରି ଛାଡ଼ିକି ଆଇଛୁ, ଏଠି ନିଜର ବୋଲି କେହି ନାହାନ୍ତି। ଆଉ ମନ ଜମା ଭଲ ଲାଗୁନି ଗୋଟେ ଘର ଭିତରେ। ଏମିତି ଯାଉଛୁ ବାହାରକୁ, ହେଲେ ବି ନିଜର ବୋଲି ତ କେହି ନାହାନ୍ତି ନା, ସେଥିପାଇଁକି ମାନେ ମନ ଜମା ଭଲ ଲାଗୁନି। କ'ଣ କରିବା, ମାନେ ବାଧ୍ୟବଶତଃ ମାନେ ଜବ୍ ପାଇଁକି ତ ରହିବାକୁ ପଡ଼ୁଛି। କିନ୍ତୁ ଏଇଟା ଦୁବାଇର ଭଲ। ଆଉ ଏ ଯେଉଁ ୱାର୍ରେ ବି ସେମାନେ ଇନଭଲ୍ଭ ନାହାନ୍ତି। ସେମାନେ ମାନେ ପୁରା ଡିକ୍ଲେୟାର କରିଦେଇଛନ୍ତି, ଏଠି କୌଣସି ପ୍ରକାର ପ୍ରୋଟେଷ୍ଟ ହେବନି କି କୌଣସି ପ୍ରକାରର, ଆପଣ ଦେଖୁଥିବେ ନ୍ୟୁଜ୍ରେ, ସେମାନେ ପୁରା କହିଦେଇଛନ୍ତି ଯେ ଆମର ଏଠି କୌଣସି ପ୍ରକାର ପ୍ରୋଟେଷ୍ଟ ହେବନି କି କାହାକୁ ଆମେ ସପୋର୍ଟ କରିବୁନି, ଆମେ ଯେଝା ଇଏରେ। କାରଣ Dubai government, actually UAE government ଜାଣିଛି ଆମର ମାନେ ତେଲ ଛଡ଼ା ବି ଆମର ଟୁରିଷ୍ଟ ହେଲା ତାଙ୍କର ମେନ୍। ଟୁରିଷ୍ଟ ଯଦି କମିଯିବେ, ତାଙ୍କର ମେନ୍ ବିଜନେସ୍ ପୁରା ଡାଉନ୍ ହେଇଯିବ। ମାନେ ଅଲ୍ ଓଭର୍ ୱାର୍ଲଡ଼ର ସମସ୍ତେ ଏଠି ତାଙ୍କର ମାନେ ପୁରା ସେଟଅପ୍ କରିଛନ୍ତି, ବିଜନେସ୍ କରୁଛନ୍ତି, ଜବ୍ କରୁଛନ୍ତି, ସମସ୍ତେ ଦୁବାଇରେ ଏଠି ରହିଛନ୍ତି। ସେଥିପାଇଁ ସେସବୁ ଜିନିଷରେ ସେମାନେ ଇନଭଲ୍ଭ ହେଉନାହାନ୍ତି। ସେଇଟା ମାନେ ସବୁଠାରୁ ଭଲ ଜିନିଷ। ମାନେ ତାଙ୍କ ଦୁନିଆରେ ସେମାନେ ତାଙ୍କର ପୁରା ଫୁଲ୍ ମସ୍ତି, ଫୁଲ୍ ଇଏରେ ରହିଛନ୍ତି, ସେମାନେ କୌଣସି ଇଏରେ ଇନଭଲ୍ଭ ହେବାର ନାହିଁ, ସେଥିପାଇଁ ଭଲ। ଆଉ ଆପଣଙ୍କର ମତ କ'ଣ ଏଇ ଯେଉଁ ୱାର୍ରେ, ଆପଣଙ୍କର ମତ କ'ଣ ଆପଣ କହିବେ? ଆଉ ମୁଁ ତ ବେଶୀ କିଛି ଇଏ କରୁନି, ଯାହା ନ୍ୟୁଜ୍ରେ ମାନେ ଇଏ ହେଉଛି ମାନେ ଦେଖୁଛି। ଆଉ ଆପଣ କହିବେ ଆପଣଙ୍କର ମତ କେମିତି କ'ଣ। କିନ୍ତୁ ଦୁବାଇରେ ଏଇ ଜିନିଷଟା ଭଲ, ମାନେ ବହୁତ ସିକ୍ୟୁରିଟି ତାଙ୍କର ବହୁତ ବଢ଼ିଆ, ମାନେ ଏତେ ବଢ଼ିଆ, ଆଉ ସେମାନେ ବହୁତ ହେଲ୍ପଫୁଲ୍। ଆଉ ସବୁ କଣ୍ଟ୍ରିର ଲୋକ ବି ଆପଣଙ୍କୁ ବହୁତ ହେଲ୍ପ କରିବେ। ଯଦି ଆପଣ ଟିକେ ମାନେ ରୋଡ଼ରେ କ୍ରସ୍ କରିବାକୁ କି ମାନେ ଛୋଟ ଛୁଆକୁ ନେଇକି ଯାଉଥିବେ ବା ଷ୍ଟ୍ରଲରରେ ମୁଁ ଝିଅ ମାନେ ପୁଅକୁ ନେଇକି ଯାଏ, ଯଦି ଟିକେ ମାନେ ତାକୁ ମାନେ କ୍ରସ୍ କରିବାକୁ ଅସୁବିଧା ହୁଏ, ସେମାନେ ପୁରା ହେଲ୍ପ କରିଦିଅନ୍ତି।
ବହୁତ ହେଲ୍ପଫୁଲ୍। ଆଫ୍ରିକାନ୍ ଲୋକ ବି ବହୁତ ରହୁଛନ୍ତି ଏଠି, ସେମାନେ ବି ବହୁତ ହେଲ୍ପଫୁଲ୍, ବହୁତ ମିଶନ୍ତି, କଥାବାର୍ତ୍ତା ଭଲ। ଯେହେତୁ ସବୁ କଣ୍ଟ୍ରିରୁ ଆସିକି ସମସ୍ତେ ଗୋଟାଏ ଜାଗାରେ ରହୁଛନ୍ତି, ସେଥିପାଇଁ ସମସ୍ତେ ସମସ୍ତଙ୍କୁ ହେଲ୍ପ କରିବାକୁ ଚାହାନ୍ତି। ଆଉ ଏଥିରେ ଦେଖନ୍ତୁ, ଜଣେ ଜଣକୁ ଯଦି ମାନେ ହଇରାଣ କରିବ, ସେ ନିଜେ ହିଁ ହଇରାଣ ହେବ। ସେଥିପାଇଁ ସମସ୍ତେ ଏଠି ସମସ୍ତଙ୍କୁ ହେଲ୍ପ କରୁଛନ୍ତି। କଥା ଇଏରେ ଦେଖନ୍ତୁ, ମୁଁ ସବୁ ପୁରୀ ଛାଣିଦେଲି। ଛାଣିକି ମୁଁ ଏବେ ଯେଉଁ ଛୋଲେଟା କରିଥିଲି, ଦେଖନ୍ତୁ, ପୁରୀ ସାଙ୍ଗେ ସାଙ୍ଗେ ଆମର ଛୋଲେଟା ସିଝିଗଲା। ଏଇଠି ଛୋଲେଟାକୁ ଦେଖନ୍ତୁ, ଛୋଲେଟା ପୁରା ଏମିତି ପାଣିରେ ପୁରା ଅଲଗା ହେଇଯାଇଛି, ପୁରା ରହିଯାଇଛି। ଆପରେ ଆମେ କ'ଣ କରିବା? ଗୋଟେ ମସଲା ଆମେ ମାନେ ପ୍ରସ୍ତୁତ କରିବା ବିନା ପିଆଜ ରସୁଣ। ଦେଖନ୍ତୁ, ଏଇଥିରେ ଟମାଟୋ ନେଇଛି, ଅଦା, ଆଉ କିଛି ନାହିଁ। ଟମାଟୋ, ଅଦା, 2ଟା ଗୁଜୁରାତି, ଗୋଟେ ଡାଲଚିନି। ସେଥିରେ ଆପଣ କ'ଣ କରିବେ? ଯେଉଁ ଛୋଲେଟା ସିଝା ହେଇଛି, ସେଇ ଛୋଲେଟାରୁ ଗୋଟେ ଚା ସ୍ପୁନ୍ ଆପଣ ସେଇଥିରେ ନେବେ। ସେଇଥିରେ ନେଇକି ଆପଣ ସେଇଟାକୁ ଭଲକି ଗ୍ରାଇଣ୍ଡ କରିଦେବେ। ଦେଖିବେ, ସେଇଟା ମସଲାରେ ୟୁଜ୍ କରିବେ, ପୁରା ବଢ଼ିଆ ସେଇଟା ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡ ମାନେ କରୁଛି। ଟିକେ ଥଣ୍ଡା ହେବାକୁ ଦେବେ, ନହେଲେ ପୁରା ଗରମରେ ପୁରା ସେଇଟା ବାହାରିଯିବ। ସେଥିପାଇଁ ଟିକେ ଥଣ୍ଡା ହେଇକି ଥଣ୍ଡା ପାଣି ସେଥିରେ ଟିକେ ଦେଇଦେବେ, ତାପରେ ଗ୍ରାଇଣ୍ଡ କରିବେ। ଯେଉଁ ତେଲ ମାନେ ପୁରୀ ପାଇଁକି ବଞ୍ଚିଥିଲା, ସେଇଥିରୁ ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି। ମାନେ ସେଇଥିରୁ ଟିକେ ମୁଁ ନିଗାଡ଼ି ଦେଇଛି, ଆପଣ ଚାହିଁଲେ ତାକୁ ମାପିକି ନେବେ। ଏଇଠି ଦେଖନ୍ତୁ, ମୁଁ ପୁରା ଗ୍ରାଇଣ୍ଡ କରିଦେଇଛି। ଏଥିରେ ଦେଖନ୍ତୁ, ଗୋଟେ କଞ୍ଚା ଲଙ୍କା ଆପଣ ଗ୍ରାଇଣ୍ଡ କରିଦେବେ, ବହୁତ ଟେଷ୍ଟ ଆସିବ। ମୁଁ ଦେଇନି, ରାଗ ହେଇଯିବ ବୋଲି ଦେଇନି। ସେଇ ମସଲାଟାକୁ ଆପଣ ଏଟାକୁ କଷିବେ, ଭଲ ଭାବରେ କଷିବେ। ସେଥିରେ ମୁଁ ସ୍ୱାଦ ଅନୁସାରେ କିଛି ମାନେ ଲଙ୍କାଗୁଣ୍ଡ ଦେଇଛି। ଏଇଟା କାଶ୍ମୀରୀ ଲଙ୍କାଗୁଣ୍ଡ, ଏଇଟା ରାଗ ହେବନି ଏଇଟା। ଆଉ ଏଥିରେ ମୁଁ ହଳଦୀ ଟିକେ ଦେଲି। ତାପରେ ଟମାଟୋ ତ ଅଲରେଡ଼ି ସେଥିରେ ଦିଆହେଇଛି, ଗ୍ରାଇଣ୍ଡ ହେଇଛି। ଆଉ ସେଥିରେ ଲାଷ୍ଟକୁ ଲୁଣ। ଏତିକି ଦେଇକି ଆପଣ ଭଲକି ତାକୁ କଷିବେ, ମାନେ ଯେମିତି ତେଲଟା ବାହାରକୁ ଆସିବ। ଭଲକି ମିଶାଇ ଦେବେ, ଟିକେ ଟାଇମ୍ ଦେଇକି ତାକୁ ଭଲକି ମିଶାଇବେ। ଟମାଟୋର ଯେଉଁ ସ୍ମେଲଟା ବି, ସେଇଟା ବି ଯେମିତି ବାହାରିଯିବ, ମାନେ ଆପଣଙ୍କୁ ଟେଷ୍ଟ ଲାଗିବ। ନହେଲେ ମାନେ କମ୍ ଆପଣ ଯଦି କଷିବେ, ଟମାଟୋ ସ୍ମେଲ୍ ହେବ। ସେଥିପାଇଁକି ତାକୁ ଟିକେ ଭଲକି ମାନେ ଟମାଟୋ ସ୍ମେଲ୍ ଯିବା ଯାକେ ଭଲକି କଷିଦେବେ। ଏଥିରେ ଏଇଟା ତ ବିନା ପିଆଜ ରସୁଣ, ଆମେ ପିଆଜ ରସୁଣ କିଛି ମସଲା ଦେବାନି, ଖାଲି ଧନିଆ ଜିରା ଗୁଣ୍ଡ। ଏଇଟା ଦେଖନ୍ତୁ, ଧନିଆ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍। ତାପରେ ମୁଁ ଜିରା ଗୁଣ୍ଡ ପକାଇଛି। ଜିରା ଗୁଣ୍ଡ ସେଥିରେ ପକାଇଦେବେ, ବାସ୍। ଆଉ ଗୋଟେ ମୁଁ ଆଣିଥିଲି ଘରୁ ରୁଚି ମସଲା ଆଣିଥିଲି, କରି ମସଲା। ସେଟା ମାନେ ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ର, ସେଇଟା ମାନେ ବିନା ପିଆଜ ରସୁଣର। ସେଥିରୁ ଆପଣ 2 ଟେବୁଲ୍ ସ୍ପୁନ୍ ଚାହିଁଲେ ଥିବ ଯଦି ପକାଇବେ, ନଥିବ ଯଦି ନ ପକାଇଲେ ବି ଚଳିବ। ସେଇଟା ଯେହେତୁ ମୋ ପାଖରେ ଥିଲା ମସଲାଟା, ମୁଁ ସେଇଥିରେ ପକାଇଦେଲି। ଭଲ ଭାବରେ କଷି ହେଇଗଲେ ଆପଣ ସେଥିରେ ଯାହା ଯେଉଁ ଛୋଲେ ଅଛି ତାକୁ ଭଲକି ସେଥିରେ ମିଶାଇଦେବେ। ଦେଖନ୍ତୁ, ଏଇଟା କରି ମସଲା ମୁଁ ଆଣିଥିଲି, ଟିକେ ସେଥିରେ ପକାଇ ଦେଇଛି। ତାକୁ ଭଲକି କଷି ହେଇଗଲା ପରେ ଯାହା ଛୋଲେ ଥିବ, ଛୋଲେଟାକୁ ସେଇଥିରେ ପକାଇଦେବେ। ପକାଇଦେଲେ ଭଲକି ଫୁଟେଇଦେବେ। ଫୁଟେଇଦେବେ, ଦେଖିବେ କେତେ ତା'ର ଟେଷ୍ଟ, ମାନେ ପିଆଜ ରସୁଣ ଠାରୁ ବି ଏଇଟା ଆହୁରି ମାନେ ଆପଣଙ୍କୁ ଟେଷ୍ଟ ଲାଗିବ। ପିଆଜ ରସୁଣ ସବୁବେଳେ ଖାଇ ଖାଇକି ତା'ର ଗୋଟେ ସ୍ମେଲ୍ ଅଲଗା, ସବୁବେଳେ ସେଇ ସ୍ମେଲ୍ ଆସିବ। ଆପଣ ଏମିତି ଥରେ କରିକି ଦେଖନ୍ତୁ, ପୂଜା ପୁନେଇ ଦିନରେ କରନ୍ତୁ, ଅଲଗା ବେଳେ ବି ଖାଇକି ଦେଖନ୍ତୁ। ଦେଖନ୍ତୁ, ଏଇଟା କେତେ ହାଲକା ଲାଗିବ। ମାନେ ଯେମିତି ପିଆଜ ରସୁଣରେ ଆପଣଙ୍କ ଗ୍ୟାସ୍ ହାକୁଟି ଆସେ, ଗ୍ୟାସ୍ ଲାଗେ, ଏଇଟା ଟୋଟାଲ୍ ସେମିତି ଲାଗିବନି, ବହୁତ ହାଲକା ଲାଗିବ। ପୁରୀ ଛୋଲେ କରିକି ବି ଆମକୁ ସେଦିନ ବହୁତ ହାଲକା ଲାଗିଲା ଖାଇବାକୁ। ଏମିତି କରିକି ଦେଖନ୍ତୁ, କେତେ ସୁନ୍ଦର ଲାଗିବ, ହାଲକା ଲାଗିବ। ଆଉ ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାନ୍ତୁ କି ଆପଣଙ୍କୁ କେମିତି ଲାଗୁଛି, ମୋର ବ୍ଲଗ୍ କେମିତି ଲାଗୁଛି, ମୋର ରୋଷେଇ କେମିତି ଲାଗୁଛି, କ'ଣ କେମିତି ଲାଗୁଛି। ଏମିତି କାମ ସାରିକି ଆମେ ଟିକେ ବାହାରକୁ ବାହାରି ଗଲୁ। କୁଆଡ଼େ ଗଲୁ, କ'ଣ କଲୁ, ସେଇଟା ନେକ୍ସଟ ବ୍ଲଗ୍ରେ ନିଶ୍ଚିତ ଆପଣଙ୍କୁ କହିବି। ଏଇଟା ଦେଖନ୍ତୁ, ଏବେ ତ ବିନା ପିଆଜ ରସୁଣର ମାନେ ରେସିପି ଚାଲିଛି, ପୂଜା ଦିନ, ସେଥିପାଇଁ ବିନା ପିଆଜ ରସୁଣ ଚାଲିଛି। ଯାହା ଯାହା ମୁଁ କରିବି ଆପଣଙ୍କୁ ସିଓର ଦେବି। ଆଗାମୀ ନବରାତ୍ରି ପରେ ଯାହା ଭେଜ୍ ନନଭେଜ୍ର ଯାହା ହେବ ତା'ର ଭିଡ଼ିଓ ଦେବି। ଦେଖନ୍ତୁ, ମୁଁ ଯେଉଁ ପାଣି ଥିଲା ବଞ୍ଚିଥିଲା ଛୋଲେର ସିଝେଇଥିଲି ଯେଉଁ, ସେଇ ପାଣିଟାକୁ ଦେଇଦେଲି। ଯାହା ବଞ୍ଚିଥିଲା ତାକୁ ପକାଇ ଦେଇଥିଲି ବାହାରେ। ଆପଣ ଯଦି ଦରକାର ଟିକେ ମାନେ ଝୋଳ ରଖିବେ, ଆଉ ଟିକେ ଦେବେ। ଏଇଠି ଦେଖନ୍ତୁ, ମୁଁ ଭୋଗ ପାଇଁକି, ଠାକୁରଙ୍କ ଭୋଗ ପାଇଁକି କାଢ଼ି ଦେଉଛି ପୁରୀ ଆଉ ଛୋଲେ ତରକାରୀ। କେମିତି ଲାଗିଲା ମୋର ଭିଡ଼ିଓ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଦେଖୁଥିବେ, ଛୋଟ ଛୁଆଙ୍କୁ ଧରିକି ବ୍ଲଗ୍ କରିବା, ଭିଡ଼ିଓ ଏଡ଼ିଟ୍ କରିବା, ଇଏ କରିବା ବହୁତ ଟାଇମ୍ ଟେକିଂ ଆଉ ବହୁତ କଷ୍ଟ। ଦେଖିବା ତ 5 ମିନିଟ୍। ଲାଇକ୍ କରିବେ, ସେୟାର କରିବେ।